ବିଜେଡିର ପ୍ରତିଷ୍ଠା ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବ, କିନ୍ତୁ ଏଯାଏଁ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଗତ ଅକ୍ଟୋବର 2 ତାରିଖରୁ ପ୍ରତୀକାତ୍ମକ ପଦଯାତ୍ରା ଚାଲିଛି। ପରେ ସବୁ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାଙ୍କ ପ୍ରଶିକ୍ଷଣ ଶଙ୍ଖ ଭବନରେ ହୋଇଛି। ସେହିଭଳି ଆଞ୍ଚଳିକ ସ୍ତରରେ ସଚେତନତା ଶିବିର ଆୟୋଜନ ହୋଇଛି। ଡିସେମ୍ବର 26ରେ ପ୍ରତିଷ୍ଠା ଦିବସ କ୍ଷେତ୍ରୀୟ ସ୍ତରରେ ପାଳନ କରାଯିବ। ଏହାପରେ ସଭାପତି ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ପାଳନ କରାଯିବ ବୋଲି କହିଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର।
ଯେଉଁ ନିଷ୍ପତ୍ତି ଦଳର ମାନ୍ୟବର ସଭାପତି ଦେଇଛନ୍ତି, ସେଟା ଥିଲା ଯେ ଆମର ପ୍ରତୀକାତ୍ମକ ପଦଯାତ୍ରା ଅକ୍ଟୋବର 2ରୁ 11 ଯାଏଁ ଏବଂ ତାପରେ ଆମର ଯେଉଁ ଏଇଠି ଥିଲା ସବୁ ନିର୍ବାଚନ ମଣ୍ଡଳୀ ଆସିକି ଶଙ୍ଖ ଭବନରେ ଯେଉଁ ପ୍ରଶିକ୍ଷଣ ଏବଂ ତାପରେ ଜୋନାଲ ସ୍ତରୀୟ ଯେଉଁ ସଚେତନତା କମ୍ ପ୍ରଶିକ୍ଷଣ ଶିବିର ଇଏ ଚାରିଆଡ଼େ ଅନୁଷ୍ଠିତ ହୋଇଯାଉଛି ଏବଂ ତା ଡିସେମ୍ବର 15 ସୁଦ୍ଧା ସରିଯିବ, 15-16 ସୁଦ୍ଧା, ଏବଂ ତାପରେ ଡିସେମ୍ବର 26ରେ ତାକୁ ପ୍ରତିଷ୍ଠା ଦିବସ ପ୍ରତି କ୍ଷେତ୍ରୀୟ ସ୍ତରରେ ପାଳନ କରାଯିବ, ଏହା ନିର୍ଦ୍ଦେଶ ଅଛି।